ଲିଫ୍ଟ ନ ଦେବାରୁ ତଣ୍ଟି କାଟିଦେଲେ। ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଖଣ୍ଡରା ଛକରେ ଅଭାବନୀୟ ଘଟଣା। ରାସ୍ତାରେ ଯାଉଥିବା ବାଇକ୍ ଚାଳକଙ୍କୁ ଜଣେ ଅଜଣା ବ୍ୟକ୍ତି ଲିଫ୍ଟ ମାଗିଥିଲେ। ବାଇକ୍ ଚାଳକ ଲିଫ୍ଟ ଦେବାକୁ ମନା କରିଥିଲେ। ଏଥିରେ ରାଗି ଯାଇ ବାଇକ୍ ଚାଳକଙ୍କ ତଣ୍ଟି କାଟି ଦେଇଥିଲେ ଅଜଣା ବ୍ୟକ୍ତି। ଗୁରୁତର ବ୍ୟକ୍ତି ହେଲେ ଉଦ୍ଧବ ପାଢ଼ୀ। ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହିଞ୍ଜିଳି ରିପୋର୍ଟର ପବିତ୍ର ପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପବିତ୍ର, କ'ଣ ଏ ଘଟଣା ପୁରା? ଯେତେବେଳେ ଲିଫ୍ଟ ମାଗିଛନ୍ତି, ଲିଫ୍ଟ ନ ଦେବାରୁ ଏ ଘଟଣା?
ହଁ, ଦେଖନ୍ତୁ ମଧୁସ୍ମିତା, ଏ ଘଟଣା ଗତ ମଧ୍ୟରାତ୍ରିର ଘଟଣା ଘଟିଛି। ହିଞ୍ଜିଳି ଥାନା ଅନ୍ତର୍ଗତ ଯୋଉ ଖଣ୍ଡରା ଛକ ରହିଛି, ଯାହାକି ଜାତୀୟ ରାଜପଥ 59 ରହିଛି, ସେଇ ଛକକୁ ସଂଯୋଗ କରୁଛି ଖଣ୍ଡରା ଗ୍ରାମ। ସେଠାରେ ଯୋଉ ଉଦ୍ଧବ ପାଢ଼ୀ ରହିଛନ୍ତି, ସେ କୌଣସି କାମରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଜଣେ ଅଜଣା ଯୁବକ ତାଙ୍କୁ ଲିଫ୍ଟ ମାଗିଥିଲେ। ସେ ସେଠାରେ ଅଟକିବା ପରେ ଲିଫ୍ଟ ଦେବାକୁ ମନା କରିଥିଲେ, ଯେହେତୁ ସେ ଅଜଣା ଅଚିହ୍ନା ରହିଥିଲେ। ତାପରେ ଯୁବକ ଯୋଉ ଜଣେ ରହିଛନ୍ତି, ତାଙ୍କୁ ଉତ୍କ୍ଷିପ୍ତ ହୋଇ ତାଙ୍କର ତଣ୍ଟିକୁ କାଟି ଦେଇଥିଲେ, ଯାହା ଫଳରେ ସେ ଉଦ୍ଧବ ପାଢ଼ୀ ସେ ନିଜ ସାହସ ଜୁଟାଇ ନିଜର କ୍ଷତାକ୍ତ ଅବସ୍ଥାରେ ସେ ହିଞ୍ଜିଳିକାଟୁ ମେଡିକାଲକୁ ପହଞ୍ଚିଥିଲେ। ହିଞ୍ଜିଳିକାଟୁ ମେଡିକାଲରେ ତାଙ୍କର ଚିକିତ୍ସା ପରେ ସେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲକୁ ପଠାଯାଇଛି। ଘଟଣା ସମ୍ପର୍କରେ ହିଞ୍ଜିଳି ଥାନାରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ହୋଇନାହିଁ, ଯାହାକୁ ନେଇ ପୋଲିସ ମଧ୍ୟ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। କୋଉ ପରିସ୍ଥିତିରେ କିଭଳି ଭାବେ ଏଇଭଳି ଘଟଣା ଘଟିଛି, ତାହାକୁ ନେଇ ପୋଲିସ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଅନ୍ୟାନ୍ୟ ଦିଗକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ମଧୁସ୍ମିତା।
ଓକେ, ଧନ୍ୟବାଦ ପବିତ୍ର ସୂଚନା ପାଇଁ। ହିଞ୍ଜିଳି ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।